ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏଠାକାର 80 ଭାଗ ଲୋକେ ଚାଷ ଉପରେ ନିର୍ଭରଶୀଳ। ବିଲ ବାଡ଼ିରେ ବିଭିନ୍ନ ପନିପରିବା ଚାଷ କରି ବଜାରରେ ବିକ୍ରି କରି ପରିବାର ଚଳାନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ତାହା ଚାଷୀମାନଙ୍କ ପାଖକୁ ସଚେତନତା ଅଭାବରେ ପହଞ୍ଚି ପାରେ ନାହିଁ। ଏଠାକାର ଅନେକ ଲୋକ ବର୍ତ୍ତମାନ ମଧ୍ୟ ଗାଁରେ ବସବାସ କରନ୍ତି। ଯୋଜନା ଗୁଡ଼ିକରୁ ଅଜ୍ଞାନ ରହନ୍ତି ଗ୍ରାମାଞ୍ଚଳ ଲୋକେ। ଏହାର ସୁବିଧାରୁ ବଞ୍ଚିତ ବଡ଼ ବଡ଼ ଅଫିସରମାନେ ଚଞ୍ଚକତା କରି ବିଭିନ୍ନ ଯୋଜନା ଆଳରେ ଟଙ୍କା ଲୁଟ୍ କରିଚାଲିଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରାଇରଙ୍ଗପୁର କୃଷି ଉଦ୍ୟାନ ଓପିକ୍ରା ଯୋଜନାରେ ପୁରୁଣାପାଣି ପଞ୍ଚାୟତ ତାବଳବନ୍ଧ ଗାଁରେ ଥିବା ସାଳୟ ରାଣୀ ଏସ୍ଏଚ୍ଜି ଗ୍ରୁପକୁ ଶୀତଳ ଭଣ୍ଡାର କରିବା ପାଇଁ ଏକ ଯୋଜନା ଆସିଥିଲା। କିନ୍ତୁ ଏହି ଯୋଜନାରେ ଶୀତଳ ଭଣ୍ଡାରଟି ମାଣ୍ଡ ହାଁସଦାର ଜାଗାରେ ହେବା ପାଇଁ ଏଗ୍ରିମେଣ୍ଟ ହୋଇଛି। କିନ୍ତୁ ଏହାକୁ ସେହି ଜାଗାରେ ନ କରି ରାଇରଙ୍ଗପୁର କୃଷି ଉଦ୍ୟାନର ଏଚ୍ ସୂର୍ଯ୍ୟକାନ୍ତ ମଲ୍ଲିକ ଓ କୃଷି ଉଦ୍ୟାନରେ କାମ କରୁଥିବା ସୁପାଇ ଟୁଡୁଙ୍କ ସହ ମିଶି ଅନ୍ୟ ଜାଗାରେ ଶୀତଳ ଭଣ୍ଡାରଟି ତିଆରି କରୁଥିବା ଅଭିଯୋଗ କରିଥିଲେ କିଛି ଗ୍ରାମର ଚାଷୀ ଓ ଏସ୍ଏଚ୍ଜି ମହିଳାମାନେ। ଏହାକୁ ବିରୋଧ କରୁଛନ୍ତି କି ସେ ଜାଗାରେ ଶୀତଳ ଭଣ୍ଡାର ହେଲେ ଚାଷୀମାନଙ୍କର ଉନ୍ନତିରେ ବାଧା ଘଟିବ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି। ପରେ ଘଟଣାଟି ସମସ୍ତେ ଜାଣିଯିବାରୁ ଶୀତଳ ଭଣ୍ଡାର କାମକୁ ବନ୍ଦ କରିଥିବା ଘଟଣା ଜନସାଧାରଣରେ ଚର୍ଚ୍ଚାର ବିଷୟ ଜୋର ଧରିଛି। ଏଠି ପ୍ରଶ୍ନ ଉଠୁଛି, ଏଚ୍ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ କ'ଣ ସ୍ୱାର୍ଥ ରହିଛି ଯେ ଏଗ୍ରିମେଣ୍ଟ ଗୋଟେ ଜାଗାରେ ଓ କାମ ଅନ୍ୟ ଜାଗାରେ କ'ଣ ପାଇଁ? ଏପରି ନିରୀହ ଆଦିବାସୀ ଲୋକମାନଙ୍କୁ ଆଉ କୋଉ କୋଉ ଯୋଜନାରେ ଠକି ଆସିଛନ୍ତି, ତାହା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।
ନମସ୍କାର, ମୋ ନାଁ ସୁପାଇ ଟୁଡୁ, ମୁଁ ଜଣେ ଚାଷୀ। ଆମର ଏଇ ପୁରୁଣାପାଣି ଜିପିର ତାମଳବନ୍ଧ ପାଣି ପଞ୍ଚାୟତରେ ବର୍ତ୍ତମାନ ଓପିକ୍ରା ଯୋଜନାର ଗୋଟିଏ ଶୀତଳ ଭଣ୍ଡାର ହେଉଅଛି। ଆଉ ଶୀତଳ ଭଣ୍ଡାର ହେଲା ପରେ ଆମ ଚାଷୀମାନଙ୍କର ବହୁତ ଉପକାରରେ ଆସିବ, କାହିଁକିନା ଆମେ ବିକ୍ରି ବଟା ପାଇଁ କିଛି ଦିନ ପର୍ଯ୍ୟନ୍ତ ଆମେ ସାଇତିକି ରଖିପାରୁଥିଲୁ ଆମର ପନିପରିବା। କିନ୍ତୁ ଏହା ହେଲା ପରେ ଆମେ ପାଖାପାଖି 2-3 ମାସ ପନିପରିବା ଆମେ ସଂଗ୍ରହିତ କରିପାରିବୁ ଏବଂ ଆମର ବିକ୍ରି ବଟା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ସେଥିପାଇଁ ମୁଁ ହର୍ଟିକଲଚର, ଓପିକ୍ରା ଯୋଜନା ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏଇଟା ପ୍ରଥମ ଆପଣଙ୍କର ଗାଁରେ ହେଉଛି?
ଆଜ୍ଞା, ଆମର ଏଇଟା ଏ ଅଞ୍ଚଳ ତ ମୁଁ ଦେଖିନି, କିନ୍ତୁ ଆମର ଏଠି ହେଉଛି, ବହୁତ ଖୁସି ଲାଗୁଛି।
ନାଁଟା?
ନା, ନମସ୍କାର, ମୋ ନାଁ ସତ୍ୟବତୀ ଟୁଡୁ, ସାଲରାଣୀ SHG ଗ୍ରୁପର ପ୍ରେସିଡେଣ୍ଟ। ଆମ ଏଇ ଓପିକ୍ରା ଯୋଜନାରୁ ଶୀତଳୀକରଣ ଭଣ୍ଡାର ମିଳି
ତିଆରି କରୁଛନ୍ତି ଏଠି?
ତିଆରି କରୁଛୁ।
କ'ଣ କ'ଣ ସବୁ ପନିପରିବା ଏଠି ରହିବ?
ସବୁ ବିଲାତି, ବାଇଗଣ।
ସବୁ ପନିପରିବା।
ସବୁ ରହିପାରିବ।
କେତେ ଦିନ ପର୍ଯ୍ୟନ୍ତ ରହିବ ଏଇଟା? 60 ଦିନ ନାଇଁ?
60, ହଁ, 60 ଦିନ ରହିପାରିବ।
ଏଇଟା ମ୍ୟାଡ଼ାମ କେଉଁ ଜାଗାରେ ହେଉଛି ଏଇଟା?
ତାମରବନ୍ଧ
ସମସ୍ତଙ୍କ ମାନେ ସମ୍ମତିରେ ଏଇଠି ତାବଳବନ୍ଧରେ ହେଉଛି?
ହଁ, ସମସ୍ତଙ୍କ ସମ୍ମତିରେ।
ଆମର ପାଣି ପଞ୍ଚାୟତ ସହମତିରେ ହେଉଛି।
କୋଉ SHG group ଆପଣଙ୍କର?
ସାଲରାଣୀ SHG group.
ସମସ୍ତଙ୍କ ସହମତରେ ଏଇଠି ତିଆରି ହେଉଛି ନା କ'ଣ?
ଆଜ୍ଞା।
Suryakant Mallick, Assistant Horticulture Officer, Rairangpur block.
ଆମର ଯେଉଁ ସାର୍ ଶୀତଳ ଭଣ୍ଡାର କରାହେଉଛି, କେଉଁ ଜାଗାରେ କରାହେଉଛି ଆଉ ଏଇଟା ପ୍ରଥମ ଥର ପାଇଁ?
ହଁ, ଏଇଟା ଆମ ରାଇରଙ୍ଗପୁର ବ୍ଲକରେ ପୁରୁଣାପାଣି ପଞ୍ଚାୟତର ତାମଳବନ୍ଧ ଗାଁରେ ହେଉଛି। ଆଉ ଏଇଟା ପ୍ରଥମ କରି ହେଉଛି। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଯୁକ୍ତି କରାହେଇଛି, ସାଲାରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରେ ଏଇଟା ଆକ୍ଚୁଆଲି ଓପେକ୍ରା, ଆମର Odisha Integrated Climate Resilient Agriculture ସ୍କିମ୍ରେ 2024-25 ମସିହାର ବଜେଟ୍ରେ ହିଁ ଏଇଟା ହେଉଛି। ତେଣୁ ଯେହେତୁ ଡିଲେ ହେଇଛି, ଏଇଟା 24-25 ମସିହାର ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହେଇଛି କାମ, ତେଣୁ ସମ୍ପୂର୍ଣ୍ଣ ହେଇନାହିଁ। ଏଥିରେ ପାଖାପାଖି ଆମର ସେ ପଞ୍ଚାୟତ ପାଖାପାଖି ପଞ୍ଚାୟତରେ ପାଖାପାଖି 70-80 ଫାର୍ମର୍ସ ବେନିଫିଟେଡ଼ ହେବେ। ଆଉ ଏହାର କାପାସିଟି ହେଲା 10 ମେଟ୍ରିକ୍ ଟନ୍। ଏଥିରେ ମେନଲି ଭେଜିଟେବଲ୍ସ ରହିବ, ଯେଉଁଟାକି ଚାଷୀଙ୍କର ଲସ୍ ହେଇଯାଉଛି, ମାର୍କେଟିଂ ଲସ୍ ହେଉଛି, ସେଟାକୁ ଆମେ ନ ହେବା ପାଇଁ ଏଟାକୁ ପ୍ରପୋଜାଲଟା କରାହେଇଛି। ଆଉ
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ।
ନିରପେକ୍ଷ ନ୍ୟୁଜ୍।